Please subscribe our channel The Kalinga Samachar. କୁଚିଣ୍ଡାରେ ଲଗାତାର 2 ଦିନ ଅଦିନିଆ ଝିପିଝିପି ବର୍ଷା ହେବା ପରେ ଆଜି ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା କୁଚିଣ୍ଡା ସହର। କୁହୁଡ଼ିରେ ଦେଖାଯାଉନଥିଲା ରାସ୍ତାଘାଟ। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା। ବସଷ୍ଟାଣ୍ଡ ଏରିଆରେ କୁହୁଡ଼ିର ଏତେ ପ୍ରଭାବ ଥିଲା ଯେ ପାଖରେ ଥିବା ଲୋକକୁ ବି ଚିହ୍ନିବା କଷ୍ଟସାଧ୍ୟ ହେଉଥିଲା। ପ୍ରାୟ ସକାଳ 8ଟା ସମୟରେ ମଧ୍ୟ ଯାତାୟାତ କରୁଥିବା ଗାଡ଼ିମାନଙ୍କର ମଧ୍ୟ ଲାଇଟ୍ ଜଳୁଥିବାର ଦୃଶ୍ୟ ଦେଖାଯାଉଥିଲା। ଲୋକମାନେ କୁହୁଡ଼ି ପାଗ ସାଙ୍ଗକୁ ଥଣ୍ଡାର ମଜା ଉଠାଉଥିଲେ ଚା ଦୋକାନରେ। ବସଷ୍ଟାଣ୍ଡରେ ଥିବା ପରିଡ଼ା ଚା ଦୋକାନରେ ଲୋକମାନଙ୍କର ଭିଡ଼ ଦେଖାଯାଉଥିଲା। ପ୍ରାୟ 9ଟା ସମୟରେ ସୂର୍ଯ୍ୟଙ୍କର ସୂର୍ଯ୍ୟକିରଣ ପଡ଼ିଥିଲା। ଥଣ୍ଡାରୁ ବର୍ତ୍ତିବା ପାଇଁ ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାମାନଙ୍କରେ ଭିଡ଼ ଜମୁଥିବାର ଦୃଶ୍ୟ ଦେଖାଯାଉଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।